ରକ୍ତଦାନ ଓ ବସ୍ତ୍ରଦାନ କରି ନିଆରା ଢଙ୍ଗରେ ପାଳିତ ହେଲା ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ କର୍ଣ୍ଣାଟ କେଶରୀ ଦାସଙ୍କ ଜନ୍ମଦିନ। ଯାଜପୁର ଦଶରଥପୁର ବ୍ଲକରେ ବିଜେଡି ପକ୍ଷରୁ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ସକାଳୁ ଦଶରଥପୁର ସ୍ଥିତ ସନ୍ତୋଷୀ ମା ମନ୍ଦିରରେ ଦୀପଦାନ କରିବା ସହ ମା କୁଆଁସ ମଙ୍ଗଳା ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସ୍ଥାନୀୟ ମଣ୍ଡପରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେହିପରି ଦଶରଥପୁର ନେତାଜୀ ଭିନ୍ନକ୍ଷମ ବିଦ୍ୟାଳୟରେ ଅନ୍ତବାସୀମାନଙ୍କୁ ପୋଷାକ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରାମବାଗସ୍ଥିତ ରିଜିଓନାଲ ମହାବିଦ୍ୟାଳୟରେ ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନଳିନୀପ୍ରଭା ଜେନା, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପାର୍ଥ ସାରଥୀ ମହାପାତ୍ର, ମନସ୍ଵିନୀ ଦାସଙ୍କ ସମେତ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ 20 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ପ୍ରିୟ ଦାଦା ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସ ଜଣେ ବିଶିଷ୍ଟ ସମାଜସେବୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ, ସାଧାରଣ ମଣିଷର ଦରଦୀ ବନ୍ଧୁ। ଯାହାର ଯେତେବେଳେ ଅସୁବିଧା ପଡ଼ିଛି, ସବୁ ସମୟରେ ସେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାର୍ତ୍ତା ନେଇ ସମସ୍ତଙ୍କ ଘରେ ଘରେ ପହଞ୍ଚନ୍ତି। ତାଙ୍କର ଆଜି 60ତମ ଜନ୍ମଦିବସରେ ଆମେ ଦଶରଥପୁର ବ୍ଲକରୁ ନିଷ୍ପତ୍ତି କରିଥିଲୁ। ସର୍ବପ୍ରଥମେ ମା ସନ୍ତୋଷୀ ମା ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ହେଇଥିଲା। ତାପରେ ପ୍ରଭୁ ରାଧାକୃଷ୍ଣ ମନ୍ଦିରରେ ଦୀପଦାନ ହେଇ ପୂଜା ଅର୍ଚ୍ଚନା ସରିଲା ପରେ କୁଆଁସ ପୀଠରେ ମାଆଙ୍କ ପାଇଁ ଏଠି ଚଣ୍ଡୀପାଠ ହେଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା ହେଇଛି ଏବଂ ଏଠି ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯାହା ଏଠି 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ ଏବଂ ୟା ପରେ ଅନ୍ଧମୁଖ ବଧିର ସ୍କୁଲକୁ ଯାଇକି, ଭିନ୍ନକ୍ଷମ ସ୍କୁଲକୁ ଯାଇକି ସେଠି ପିଲାମାନଙ୍କୁ ଫଳ ବଣ୍ଟନ କରିବେ ଏବଂ ତାପରେ ରିଜନାଲ୍ କଲେଜରେ 200 ୟୁନିଟ୍ର ବ୍ଲଡ଼ ଡୋନେସନ୍ ପାଇଁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆଜି ଆସିଛନ୍ତି ଏବଂ ସେମାନେ ଆଜି ବ୍ଲଡ଼ ଦେବେ। ଆମର ଯେଉଁ କାର୍ଯ୍ୟକ୍ରମରେ ମା କୁଆଁସ ପୀଠରେ ଆମେ ମାଆଙ୍କୁ ସମସ୍ତେ ପ୍ରାର୍ଥନା ଆରତି କଲୁ, ତାଙ୍କର ଦୀର୍ଘ ଜୀବନ, ସେ ନିରୋଗ ରୁହନ୍ତୁ ଏବଂ ସଦାସର୍ବଦା ଏମିତି ସାଧାରଣ ମଣିଷର ସେବା କରନ୍ତୁ, ଏହା ହିଁ ମା ତାଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଟାକୁ ମେଗା ଭାବୁନା। ଆମର ଯେତେବେଳେ 3000, 3500, 4000 ହୁଏ, ଆମେ ସେଟାକୁ ମେଗା ଭାବୁ। ଏଇଟା ବର୍ତ୍ତମାନ କ୍ରାଇସିସ୍ ଦେଖାଦେଇଛି। ଯାଜପୁର ମେଡ଼ିକାଲରେ ବ୍ଲଡ଼ର ଅଭାବ ଅଛି, କଟକ ମେଡ଼ିକାଲରେ ବ୍ଲଡ଼ର ଅଭାବ ଅଛି। ଏକଥା ଆମେ ସବୁବେଳେ ଅନୁଭବ କରୁଛୁ। କାହିଁକି ନା ସବୁବେଳେ ଏ ଠୁଲିଆ ଦାଦା ପେସେଣ୍ଟମାନଙ୍କ ସାଙ୍ଗରେ ଥାଆନ୍ତି। କାହାର କେତେବେଳେ ରକ୍ତର ଆବଶ୍ୟକତା ପଡ଼େ, ସେ ସେଟାକୁ ବେଶୀ ଅନୁଭବ କରିଛନ୍ତି। ଯାଜପୁରରେ ବର୍ତ୍ତମାନ ବ୍ଲଡ଼ର ଅଭାବ ଥିଲା ଏବଂ କଟକରେ ବ୍ଲଡ଼ ଅଭାବ ଥିଲା ବୋଲି ଆମେ ସେଇଥିପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି 300 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ମାନସିକତା ଗ୍ରହଣ କରିଛୁ।
ଏ ଅଞ୍ଚଳର ବିଶିଷ୍ଟ ଏବଂ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସଙ୍କର 60ତମ ଜନ୍ମବାର୍ଷିକ ଅବସରରେ ବିଭିନ୍ନ ଜାଗାରେ ପଞ୍ଚାୟତରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଗ୍ରାମ ପଞ୍ଚାୟତର ବାସୀମାନେ ଏବଂ ଆମ ରିଜନାଲ୍ କଲେଜ ରାମବାଗ ଯେଉଁ ଅଛି, ସେଠି ସମସ୍ତ ପଞ୍ଚାୟତ ଯେଉଁ ଅଛନ୍ତି, 20ଟି ପଞ୍ଚାୟତର ଜନସାଧାରଣମାନେ ସ୍ୱେଚ୍ଛାକୃତ ଭାବେ ଆସି ଦାଦାଙ୍କର 60ତମ ଜନ୍ମବାର୍ଷିକରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଦାଦାଙ୍କୁ ସମସ୍ତେ ଯେଉଁ ଭଲ ପାଆନ୍ତି, ତାଙ୍କ ପାଖରେ ଯେଉଁ ଭଲ ପାଇବା ଅଛି ଏବଂ ସମସ୍ତେ ତାଙ୍କୁ ଯେଉଁ ଆମ ଏ ଅଞ୍ଚଳର ମୁରବୀ ଭାବି ଭାବିଲି, ତାଙ୍କର 60ତମ ଜନ୍ମବାର୍ଷିକରେ ଆଜି ପାଖାପାଖି 150 ୟୁନିଟ୍ ରକ୍ତ ଆମ ଯେଉଁ 20ଟି ପଞ୍ଚାୟତର ଜନସାଧାରଣ, ଯୁବକ, ଛାତ୍ର ଏବଂ ସମସ୍ତ ମହିଳାମାନେ ଆସି ବିଭିନ୍ନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରକ୍ତଦାନ କରି ଜୀବନ ବଞ୍ଚାଇବା ଗୋଟେ ନିହାତି ମହତ୍ କାମ। ଯେଉଁ ଲୋକମାନେ, ଯେଉଁ ବନ୍ଧୁମାନେ ଏଠି ଆସି ରକ୍ତଦାନ କରିଛନ୍ତି, ସମସ୍ତେ ଦାଦାଙ୍କୁ ଭଲ ପାଇଛନ୍ତି। ତାଙ୍କ ଜନ୍ମଦିନ ଶୁଭ ମନାସିବା ପାଇଁ ଏବଂ ସମସ୍ତଙ୍କ ଅନ୍ତର ସହିତ ଭଲ ପାଇବା ପାଇଁ ଏ ଯେଉଁ ରକ୍ତଦାନ ବ୍ୟବସ୍ଥା ଆଜି ରିଜନାଲ୍ କଲେଜରେ କରାଯାଇଛି, ସ୍ୱେଚ୍ଛାକୃତ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଯୁବକ ଭାଇମାନେ ଆସି ଏଠି ରକ୍ତଦାନ କରିଛନ୍ତି। ଦାଦାଙ୍କୁ ସେଇଭଳି ଭଲ ପାଇବା ଏବଂ ଦାଦାଙ୍କ ହୃଦୟରେ ସମସ୍ତେ ସ୍ଥାନ ପାଇଛନ୍ତି ବୋଲି, ଦାଦାଙ୍କର ସେଇଭଳି ଭଲ ପାଇବା ଅଛି ବୋଲି ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ସଫଳ କରିଥିବାରୁ ସମସ୍ତ ପଞ୍ଚାୟତର ଏବଂ ସମସ୍ତ ଲୋକମାନଙ୍କ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଦାଦାଙ୍କର ଶୁଭ ମନାସି ଶଙ୍କର ଚଲାପଥ କୁସୁମିତ ହେଉ ଏବଂ ଏ ଜନ୍ମ ବାର୍ଷିକ ଅବସରରେ ସେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଖୁସି ରହିନେ ସମସ୍ତଙ୍କ ସେବା ଏବଂ ଜନସେବାରେ ନିଜକୁ ନିୟୋଜିତ କରି ଆମ ଏ ଅଞ୍ଚଳକୁ ଏକ ରାଜ୍ୟରେ ସୁନାମଧନ୍ୟ ଅଞ୍ଚଳ ଭାବେ ପରିଗଣିତ କରିପାରିବେ।
ରକ୍ତଦାନ ତ ହେଉଛି ମୁଁ ଭାବୁଛି ସବୁଠୁ ବଡ଼ ପୁଣ୍ୟ କାମ, କାହିଁକିନା ଆମ ପଞ୍ଚାୟତ ଆଜି 15 ଗୋଟି ବ୍ଲଡ଼ ୟୁନିଟ୍ ଦେଇଛି। ତା ସହିତ ଏ ବର୍ଷର 141 ୟୁନିଟ୍ ବ୍ଲଡ଼ ଆମେ ଦେଇଛୁ ଆମ ପଞ୍ଚାୟତ ତରଫରୁ। ଏଇଥିପାଇଁ ଦେଇଛୁ ଯେ ଆମର ପ୍ରତ୍ୟେକ ମୁମେଣ୍ଟରେ ଯାହାର ବି ବ୍ଲଡ଼ ଦରକାର ପଡ଼ିଛି ଆମ ପଞ୍ଚାୟତର, ଆମର ମୁଖ୍ୟ ଆଜି ଯାହା ପାଇଁ ଆଜି ବ୍ଲଡ଼ ଡୋନେସନ୍ ହେଉଛି, ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆଉ ଯେତେବେଳେ ଯାହା ରକ୍ତ ପଡ଼ିଛି ପଞ୍ଚାୟତର ସାଙ୍ଗେ ସାଙ୍ଗେ ମିଳିଛି। ନିଶ୍ଚିତ ଭାବରେ 60ତମ ଜନ୍ମ ଦିବସ ଆଜି ଦାଦାଙ୍କର, କିନ୍ତୁ ଯୁବପିଢ଼ିମାନେ ବହୁତ ଖୁସି ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, କାହିଁକି ଜାଣିଛନ୍ତି କି ଦାଦାଙ୍କର ଆଶୀର୍ବାଦ ଆଉ ଦାଦାଙ୍କର ଭଲ ପାଇବା ଆମ ପାଖରେ ସବୁବେଳେ ଅଛି, ଆଉ ତାଙ୍କର ଆଶୀର୍ବାଦରେ ଆମେ ସବୁବେଳେ ଆଗକୁ ଚାଲିଛୁ।